ହାତୀକୁ ଠେଙ୍ଗାରେ ପିଟିବା ମହଙ୍ଗା ପଡ଼ିଲା ଏବଂ 7 ଦିନ ଭିତରେ ବର୍ତ୍ତମାନ ଗିରଫଦାରୀ ସଂଖ୍ୟା 13ରେ ପହଞ୍ଚିଛି। ସେଥିମଧ୍ୟରୁ 9 ଜଣ ନାବାଳକ ଥିବା ସୂଚନା ରହିଛି। ହାତୀଙ୍କୁ ଏମାନେ ଠେଙ୍ଗାରେ ପିଟୁଥିଲେ। ବଣୁଆ ହାତୀଙ୍କୁ ଠେଙ୍ଗାରେ ପିଟିବା, ଲାଞ୍ଜ ଟାଣିବା, ଡ୍ରୋନ୍ ସାହାଯ୍ୟରେ ବଣୁଆ ହାତୀପଲଙ୍କ ଭିଡିଓ ଉତ୍ତୋଳନ କରି ସାମାଜିକ ଗଣମାଧ୍ୟମରେ ପ୍ରକାଶ କରିବା ଭଳି ଅପରାଧ କରିବା ଏବଂ ବନ୍ୟପ୍ରାଣୀ ସୁରକ୍ଷା ଆଇନର ଧାରାକୁ ଉଲ୍ଲଂଘନ କରିବା ଅପରାଧରେ 7 ଦିନ ଭିତରେ ଇଏ 13 ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ 9 ଜଣ ନାବାଳକ ମଧ୍ୟ ରହିଛନ୍ତି। ତ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଜିତେନ୍ଦ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଯଦି ଦେଖିବା ଯେଉଁଭଳି ଭାବରେ ହାତୀକୁ ହଇରାଣ କରିବା, ମାଡ଼ ମାରିବା ଅଭିଯୋଗରେ ଗିରଫଦାରୀ ସଂଖ୍ୟା ବଢ଼ିଛି ଏବଂ ଗୋଟିଏ ସପ୍ତାହ ଭିତରେ ଏ ସଂଖ୍ୟା 13 ଛୁଇଁଛି। ତେବେ ସବୁଠୁ ଚିନ୍ତାଜନକ କଥା ହେଉଛି ଯେ ଏଇ 13ଙ୍କ ଭିତରେ ବର୍ତ୍ତମାନ ନାବାଳକ ମଧ୍ୟ ରହିଛନ୍ତି ଅନେକ। ସବିଶେଷ ସୂଚନା କ'ଣ?
ଦେଖନ୍ତୁ ସୋନାଲି, ଯଦି ଆମେ କହିବା ଇଏ ଯୋଉ ହାତୀଙ୍କୁ ପଛପଟୁ ବାଡେଇବା ଏବଂ ଡ୍ରୋନରେ ହାତୀଙ୍କୁ ଭିଡିଓ ଉତ୍ତୋଳନ କରିବା ଏବଂ ହାତୀଙ୍କୁ ବାଡିରେ ବାଡେଇବା ଏବଂ ପଥର ଫିଙ୍ଗିବା, ଏଇ ଅଭିଯୋଗରେ ପାଖାପାଖି 7 ଦିନ ଭିତରେ 13 ଜଣଙ୍କୁ ଗିରଫ କରିଛି ପାଟଣା ବନ ବିଭାଗ। ଯଦି ଆମେ କହିବା ତା ମଧ୍ୟରୁ 9 ଜଣ ଅଛନ୍ତି ଆପଣଙ୍କ ନାବାଳକ ରହିଛନ୍ତି ଏବଂ ସବୁଠୁ ବଡ କଥା ହଉଛି ଯୋଉ ନାବାଳକ 9 ଜଣ ରହିଛନ୍ତି ଏବଂ ସେମାନେ ପାଠ ପଢିବା ଜାଗାରେ ଏମାନେ ହାତୀ ଘୋଡେଇବା ପାଖକୁ ଯାଉଛନ୍ତି। ଏବଂ ସବୁଠୁ ଏଥିରେ ଅଭିଭାବକମାନଙ୍କର ଗୋଟେ କର୍ତ୍ତବ୍ୟତା ରହିବାର ଆବଶ୍ୟକତା ରହୁଛି। ଯେତେବେଳେ ନାବାଳକ ଜଣେ ଘରୁ ବାହାରିକି ଯାଉଛି ଏବଂ ହାତୀକୁ ଘୋଡେଇବା ପାଇଁ ଯାଉଛି, ଚିନ୍ତାଜନକ ବିଷୟ ଯେ ହାତୀଙ୍କ ସହିତ ଆମେ ପଥର ଫିଙ୍ଗିବା ଏବଂ ହାତୀଙ୍କୁ ପଛପଟୁ ବାଡେଇବା, ହାତୀର ନାଞ୍ଜକୁ ଧରିବା, ଟାଣିବା, ଇଏ କୋଉଠି ନା କୋଉଠି ବଡ ସଂକେତ ଆସୁଛି। ଏମିତି ସମାଜ ମାନେ କଣ, ହାତୀଙ୍କୁ ଯଦି ଏମିତି ଆମେ କରୁଛେ, ନିଶ୍ଚିତ ଭାବରେ ହାତୀ ବିରକ୍ତ ହେଇକି ଲୋକଙ୍କୁ ମାରୁଛି ଏବଂ ଶେଷ ମୁହୂର୍ତ୍ତରେ ଆପଣ ଦେଖୁଥିବେ ଏମିତି ଅଘଟଣ ଘଟି ପାରୁଛି। ସୋନାଲି,
ନିହାତି ଇଏ ଗୋଟେ ଚିନ୍ତାଜନକ ଘଟଣା ଯେ ଯେଉଁ ବନ୍ୟପ୍ରାଣୀମାନେ ରହିଛନ୍ତି ତାଙ୍କୁ ଏଭଳି ଭାବରେ ହଇରାଣ ହରକତ କରିବା ଏବଂ ତାଙ୍କ ସହିତ ଏଭଳି ଭାବରେ ତାଙ୍କୁ ମାରିବା, ପିଟିବା ଏବଂ ହଇରାଣ କରିବା ଘଟଣାରେ ବର୍ତ୍ତମାନ ଯେତେବେଳେ ଗିରଫଦାରୀ ସଂଖ୍ୟା 13କୁ ପହଞ୍ଚିଛି, ଆ ସହିତ ଆଉ ଗୋଟେ କଥା ମଧ୍ୟ କୋଉଠି ନା କୋଉଠି ଯୋଡ଼ି ହୋଇ ରହୁଛି ଯେ ଲୋକଙ୍କ ଭିତରେ ସଚେତନତାର ଅଭାବ ରହିଛି। ବିଶେଷ କରି ଯେତେବେଳେ ନାବାଳକମାନେ ଏ ଘଟଣାରେ ସମ୍ପୃକ୍ତ, ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କୁ ସଚେତନ କରିବାର ଆବଶ୍ୟକ ରହିଛି।
ନିଶ୍ଚିତ ଭାବରେ ସୋନାଲି, ଯଦି ଆମେ କହିବା ଖାଲି ପରିବାର ନୁହନ୍ତି, ଏଠି ଆମେ କହିବା ବନ ବିଭାଗ ବି ଗୋଟେ ସଚେତନର ବାର୍ତ୍ତା ଦେବାର ଆବଶ୍ୟକତା ରହୁଛି। କାହିଁକି ନା ଗାଁ ଗାଁରେ ଇଏ ବାର୍ତ୍ତା ଦେବାର ଆବଶ୍ୟକତା ରହୁଛି। ଆପଣ ଦେଖିଥିବେ ଆଜିକା ସମାଜରେ ଛୋଟ ଛୋଟ ପିଲାମାନଙ୍କର ଟିକେ ମାଇଣ୍ଡ ମ୍ୟାଚୁର୍ଡ ହେଇନି, କିନ୍ତୁ ସିଏ ଗୋଟେ ଖୁସିରେ, କାହିଁକି ତା ମନ ଖୁସିରେ ଯାଇକି ହାତ ବି ମାରି ଦଉଛନ୍ତି। ମାନେ କଣ କୁହାଯାଏ ସେଟାକୁ, ଆମେ ହାତୀଙ୍କ ସହିତ ସେ ସିଧାସଳଖ ଭାବେ ଲାଗୁଛନ୍ତି। ଯଦି ଆମେ କହିବା ଏଥିପାଇଁ ପାଟଣା ବନ ବିଭାଗ ବଡ ପଦକ୍ଷେପ ନେଇଛି। ପାଖାପାଖି 13 ଜଣଙ୍କୁ ଗିରଫ କରିଛି ଏବଂ 12ଟି ମୋବାଇଲ ତାଙ୍କ ମଧ୍ୟରୁ ଜବତ ହେଇଛି। ତା ମଧ୍ୟରେ ଗୋଟେ ଡ୍ରୋନ୍ ଗୋଟେକୁ ଜବତ କରାହେଇଛି ଏବଂ 2ଟି ବାଇକକୁ ଜବତ କରାହେଇଛି। ସେ ବାଇକରେ ଆପଣ ଦେଖିଥିବେ ଯେତେବେଳେ ହାତୀ ଆସନ୍ତି, ବାଇକକୁ ସେମାନେ ପଛପଟେ ସାଇଲେନ୍ସରକୁ ଖୋଲି ଦେଇକି ବି ହାତୀଙ୍କୁ ଚିଡେଇବାର ଗୋଟେ ୟାଙ୍କର ପ୍ରୟାସ କରୁଛନ୍ତି ପିଲାମାନେ। କିନ୍ତୁ ଏଇ ପିଲାମାନଙ୍କୁ ଯେତେବେଳେ ଗିରଫଦାରୀ ସଂଖ୍ୟା ବଢିଛି, ଆଗାମୀ ଦିନରେ ଯଦି ଆମେ କହିବା ଏଥିରୁ ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଆସିବ ଯେ ଯୋଉ ଛୋଟ ଛୋଟ ପିଲାମାନେ ହାତୀ ପାଖକୁ ଯାଉଛନ୍ତି, ହାତୀଙ୍କ ସହିତ ଲାଗୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏମିତି ପିଲାମାନେ ନ କରନ୍ତୁ। ଏ ସମାଜ ପାଇଁ ଯେମିତି ହାତୀଙ୍କୁ ବିରକ୍ତ ନ କରାନ୍ତୁ, ହାତୀଙ୍କୁ ପଥର ନ ମାରନ୍ତୁ ଏବଂ ହାତୀଙ୍କୁ ବାଡିରେ ନ ପିଟନ୍ତୁ, ହାତୀର ପଛପଟେ
ଏଇ ଯୋଉ ପିଲାମାନଙ୍କୁ ଗିରଫ କରାଯାଇଛି, ଯୋଉ ନାବାଳକଙ୍କ କଥା କହୁଛନ୍ତି, ଆଙ୍କ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଲାଣି କି? କାରଣ ଇଏ ଛୋଟ ଛୋଟ ପିଲା ଯେଉଁଭଳି ଭାବରେ ବିପଜ୍ଜନକ ଭାବରେ ଯାଇକିରି ହାତୀକୁ ମାରୁଛନ୍ତି, ହାତୀକୁ ପିଟୁଛନ୍ତି, ଏ ବଣୁଆ ହାତୀ ହୁଏତ ନିଜେ ମଧ୍ୟ ଆକ୍ରମଣର ସେମାନେ ଶିକାର ହେଇଥାଇ ପାରିଯାଇଥାନ୍ତେ। ତେଣୁ ଏଭଳି ଘଟଣାରେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି ଯେଉଁମାନଙ୍କୁ ଗିରଫ କରାଯାଇଛି ତାଙ୍କ ପରିବାର ଲୋକଙ୍କର?
ନିଶ୍ଚିତ ଭାବରେ ପରିବାର ଲୋକଙ୍କୁ ଯାହା ଆମେ ପ୍ରତିକ୍ରିୟା ନଉଥିଲୁ, ଯାହା ସୂଚନା ରଖୁଥିଲୁ, ପରିବାର ଲୋକ କଣ ସେ ଜାଣୁନାହାନ୍ତି ପିଲା କୋଉଠି ଯାଉଛନ୍ତି ଏବଂ ପିଲା ସନ୍ଧ୍ୟା ହେଲା ମାନେ ସେମାନେ ସିଧା ସିଧା ହାତୀଙ୍କୁ ଫଲୋ କରୁଛନ୍ତି ଯେ ହାତୀ କୋଉଠି ଅଛନ୍ତି। ଏବଂ ତାଙ୍କର ଟିମ୍, ଇଏ ଗୋଟେ ଟିମ୍ ଯଦି ଆମେ କହିପାରିବା, ପିଲାଙ୍କ କିଛି ମେଞ୍ଚେ ଗୋଟେ ପିଲା ଏକଜୁଟ ହେଇକି 12-15 ଜଣଙ୍କର ଗୋଟେ ଟିମ୍ ଗଠନ କରିଛନ୍ତି। ଏବଂ ଟିମ୍ ବାହାରିଲା ପରେ ଏ ସାଙ୍ଗସାଥି ହେଇକି ପାଖାପାଖି ଇଏ ହାତୀକୁ ଘୋଡେଇବା ପାଇଁ ଯାଉଛନ୍ତି ଏବଂ ହାତୀଙ୍କୁ ସିଧାସଳଖ ଆପଣ ଦେଖୁଥିବେ ଭିଜୁଆଲରେ, ଆମେ ଯାହା ଭିଜୁଆଲ ଦେଖାଉଛୁ।
ଏ ଭିଜୁଆଲରେ କେମିତି ହାତୀଙ୍କୁ ପଛପଟୁ ଏମିତି ହାତ ମାରୁଛନ୍ତି ଏବଂ ପଛପଟୁ କେମିତି ତାଙ୍କୁ ପଥର ଫୋପାଡୁଛନ୍ତି, ବାଡ଼ିରେ ପିଟୁଛନ୍ତି। ଇଏ ଆପଣ ଦେଖିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଡର ଲାଗିବ। କିନ୍ତୁ ସେମାନେ କେତେ ସାହସ, ଛୋଟ ଛୋଟ ପିଲାମାନଙ୍କର କେତେ ସାହସ, ସେମାନେ ହାତୀଙ୍କୁ ବାଡଉଛନ୍ତି। ଏବଂ ଏଥିପାଇଁ ପାଟଣା ବନ ବିଭାଗ ଆମେ କହିବା ଇଏ ବଡ଼ ପଦକ୍ଷେପ ନେଇଛି, କାରଣ ଗିରଫଦାରୀ।
ବନ ବିଭାଗ ପକ୍ଷରୁ କ'ଣ କୁହାଯାଉଛି, ଆଗକୁ ଇଏ ଘଟଣା ଉପରେ କିଭଳି ରୋକ ଲାଗିପାରିବ, ସେ ନେଇ ବନ ବିଭାଗ କ'ଣ କରିବ? ଗାଁରେ ସଚେତନତାର ବାର୍ତ୍ତା ଦେବ କି ଯେଉଁ ଛୋଟ ଛୋଟ ପିଲାମାନେ ଏଥିରେ ଇନଭଲ୍ଭ ରହୁଛନ୍ତି ବା ଯେଉଁ ଯୁବକମାନେ ବି ହାତୀକୁ ହଇରାଣ କରୁଛନ୍ତି, ବନ୍ୟପ୍ରାଣୀ ଆକ୍ଟରେ ତାଙ୍କ ପାଇଁ ଗୋଟେ କାର୍ଯ୍ୟାନୁଷ୍ଠାନର ମଧ୍ୟ ବ୍ୟବସ୍ଥା ଅଛି, ଏ ବାବଦରେ ଲୋକ କେତେ ସଚେତନ ଅଛନ୍ତି, ସେ ବାବଦରେ ବର୍ତ୍ତମାନ ବନ ବିଭାଗର କ'ଣ ରହିବ, ଆଗାମୀ ପଦକ୍ଷେପ କ'ଣ ରହିବ?
ନିଶ୍ଚିତ ଭାବରେ ସୋନାଲି, ଯଦି ଆମେ କହିବା ଏଥିପାଇଁ ବନ ବିଭାଗ ନିଶ୍ଚିତ ତତ୍ପର ହେବାର ଆବଶ୍ୟକତା ଅଛି। ତତ୍ପରତା ହେଇଛି ମଧ୍ୟ, କାହିଁକି ନା ସେ 13 ଜଣଙ୍କ ଯେତେବେଳେ ଗିରଫଦାରୀ ସଂଖ୍ୟା ପହଞ୍ଚିଛି ପାଖାପାଖି, ଇଏ ସଚେତନର ବାର୍ତ୍ତା ଦବ ଯୋଉ ପିଲାଙ୍କୁ, ଇଏ ତାଙ୍କର ଯୋଉ ନିୟମ ରହିଛି, ଯେମିତି ଆକ୍ଟ ଲାଗେ, ସେ ଆକ୍ଟରେ ତାଙ୍କୁ ଗିରଫ କରାହେଇଛି ଏବଂ କୋର୍ଟ ଚାଲାଣ ମଧ୍ୟ କରାହେଇଛି। ଏବଂ ଆପଣ ଦେଖିଥିବେ ଯେ ଏ ସମାଜ
ନିଶ୍ଚିତ ଭାବେ ଦଣ୍ଡବିଧାନ କଥା ଯଦି କହିବା, କ'ଣ ସୂଚନା ଆସୁଛି, ଏମାନଙ୍କ ପ୍ରତି କ'ଣ ଦଣ୍ଡବିଧାନ ହେଇପାରେ ବୋଲି କୁହାଯାଉଛି?
ନିଶ୍ଚିତ ଭାବରେ ଦଣ୍ଡବିଧାନ ଯୋଉ ରହିଛି ତାଙ୍କର, ସେ ଦଣ୍ଡବିଧାନ ସେଇ ଅନୁସାରେ ସେ ପିଲାଙ୍କୁ ଦିଆଯିବ ଏବଂ ନିଶ୍ଚିତ ଭାବରେ ସମାଜ ପ୍ରତି ତ ଡର ଆସିବ ଯେ ଯେତେବେଳେ 13 ଜଣଙ୍କୁ ଗିରଫ କରୁଛି ପାଟଣା ବନ ବିଭାଗ।